ଇଣ୍ଡିଆ ନା ଭାରତ? ପରିବର୍ତ୍ତନ ହେବ କି ଦେଶର ନାଁ? ଜାଣନ୍ତୁ ସମ୍ବିଧାନରେ କ'ଣ ଉଲ୍ଲେଖ ରହିଛି। ଭାରତକୁ ନେଇ ମହାଭାରତ। ଦେଶର ନାଁ ଇଣ୍ଡିଆ ନା ଭାରତ? ଆଉ ଇଣ୍ଡିଆ ନୁହେଁ, ଏଣିକି କେବଳ ଭାରତ କରିବାକୁ ପଡ଼ିଛି। ଆସନ୍ତା ଲୋକସଭାର ସ୍ୱତନ୍ତ୍ର ଅଧିବେଶନରେ ଇଣ୍ଡିଆ ଶବ୍ଦ ପରିବର୍ତ୍ତନ ନେଇ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏହାର ପୂର୍ବ ସୂଚନା ମିଳିତ ଜି-20 ସମ୍ମିଳନୀ ଡିନର ପାର୍ଟି ନିମନ୍ତ୍ରଣ ପତ୍ରରୁ। ଏହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ତୀବ୍ର ହେଲାଣି। ଜି-20 ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା ସମସ୍ତ ଦେଶର ପ୍ରତିନିଧିଙ୍କ ନିକଟକୁ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ନିମନ୍ତ୍ରଣ ପତ୍ର ପଠାଯାଇଛି। ଏଥିରେ ଇଂରାଜୀରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ସାଧାରଣତଃ ପୂର୍ବରୁ ଏହିପରି ନିମନ୍ତ୍ରଣ କାର୍ଡରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଥିଲା। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ଭାରତ ଶବ୍ଦକୁ ନେଇ ରାଜନୀତି ଜୋର ଧରିଛି। ରାଷ୍ଟ୍ରପତିଙ୍କ ଏହି ନିମନ୍ତ୍ରଣ ପତ୍ର ଆସିବାର 4 ଦିନ ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଭାରତ ଶବ୍ଦକୁ ଦେଶର ନାଁ ଭାବରେ ବ୍ୟବହାର କରିବାକୁ ଜିଦ୍ ଧରିଥିଲେ। ଏହି ବିବୃତ୍ତିର କିଛିଦିନ ମଧ୍ୟରେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ଏଭଳି ଲେଖା ହୋଇଛି। ସମ୍ବିଧାନରେ ଇଣ୍ଡିଆ ଓ ଭାରତ ଉଭୟ ବ୍ୟବହାର ହୋଇଛି। ଏହି ପ୍ରସଙ୍ଗରେ ସମ୍ବିଧାନରେ କ'ଣ କୁହାଯାଇଛି, ତାହା ବୁଝିବା ଜରୁରୀ। ସରକାରୀ କିମ୍ବା ଅଣ ଆନୁଷ୍ଠାନିକ ଉଦ୍ଦେଶ୍ୟରେ ଦେଶର ନାମ କ'ଣ ହେବ? ସମ୍ବିଧାନର ଧାରା 1.1ରେ କୁହାଯାଇଛି, "India, that is Bharat, shall be an union of states" ଏବଂ ହିନ୍ଦୀରେ ଲେଖା ହେଇଛି ଯେ ଭାରତ ଅର୍ଥାତ୍ ଇଣ୍ଡିଆ ରାଜ୍ୟମାନଙ୍କର ଏକ ସଂଘ। ସମସ୍ତ ରାଜ୍ୟ ଭାରତ ସଂଘ ଅଧୀନରେ ରହିବେ ବୋଲି ଉଲ୍ଲେଖ ହୋଇଛି। Bureau report, news Lakshmi 7।